ଉଠା ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳିତ। କଥା ଦେଇ ଆସିଲେନି ବିଧାୟକ। ଚମ୍ପୁଆ ଉଠା ଜଳସେଚନ ବିଭାଗ ପରିସରରେ ପାଣି ପଞ୍ଚାୟତ ପକ୍ଷ 2024-2025 ପାଳିତ ହୋଇଯାଇଛି। କେନ୍ଦୁଝର ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ସହଦେଵ ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଯୋଗ ଦେବାକୁ ଥିବାବେଳେ ତାଙ୍କ ପ୍ରତିନିଧି ଗଣେଶ୍ୱର ଖିଲାର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନାବାର୍ଡ ଡିଡିଏମ ଦୀପ୍ତିକାନ୍ତ ମଲ୍ଲିକ, ମୃତିକା ସଂରକ୍ଷଣ ଏପିଡବ୍ଲ୍ୟୁ ବନମାଳୀ ପାତ୍ର, ଏସଇଇ ଯୋଡ଼ା ମନୋରଞ୍ଜନ ଜେନା, ଏଏଚଓଏସ ଶୁଭଲକ୍ଷ୍ମୀ, ଏଏଓ ହରିଓମ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ନିଜ ନିଜ ଅଭିଭାଷଣରେ ସମସ୍ତ ପାଣି ପଞ୍ଚାୟତର ସଭ୍ୟମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଜଳସେଚନ ବ୍ୟବସ୍ଥା ସହ ଚାଷୀ ଭାଇ ଭଉଣୀମାନଙ୍କୁ ଯୋଡ଼ି ରଖିବା, ଆଧୁନିକ ପ୍ରଣାଳୀର ଜ୍ଞାନ କୌଶଳର ଉପଯୋଗ କରି କିପରି ଚାଷୀମାନେ ଚାଷର ସଫଳ ଉତ୍ପାଦନକୁ 2ରୁ 3 ଗୁଣିକୁ ବୃଦ୍ଧି କରିବା, ପାଣି ପଞ୍ଚାୟତ ସଭ୍ୟଙ୍କ ମଧ୍ୟରେ କିପରି ଏକତା ବଜାୟ ରଖି ପ୍ରକଳ୍ପକୁ ଦୀର୍ଘସ୍ଥାୟୀ କରିବା, ଜଳର ଅପଚୟ କରିବା ତଥା ଜଳର ସୁବଣ୍ଟନ ଓ ସୁବିନିଯୋଗ କରିବା ସହିତ ପ୍ରକଳ୍ପର ରକ୍ଷଣାବେକ୍ଷଣ କରିବା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଚାଷୀ ଯୋଗ ଦେଇଥିଲେ। ତେବେ ପୂର୍ବରୁ ଚମ୍ପୁଆ କୃଷି ବିଭାଗ ପକ୍ଷରୁ ହୋଇଥିବା କୃଷି ଯନ୍ତ୍ରପାତି ମେଳାରେ ବିଧାୟକ ଯେପରି ଭାବରେ କଥା ଦେଇ ଆସିନଥିଲେ, ଠିକ୍ ସେହିପରି କୃଷକମାନଙ୍କୁ ନେଇ ହୋଇଥିବା ଏହି କାର୍ଯ୍ୟକ୍ରମରେ ମଧ୍ୟ ବିଧାୟକ ଚାଷୀମାନଙ୍କ ଅଣଦେଖା କରି ନିଜେ ନ ଆସି ତାଙ୍କ ପ୍ରତିନିଧିଙ୍କୁ ପଠାଇଥିଲେ, ଯାହା ବିଧାୟକଙ୍କ ଚାଷୀଙ୍କ ପ୍ରତି ରହିଥିବା ଦରଦ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ସାର୍, ଆଜି ଯେଉଁ ପାଣି ପଞ୍ଚାୟତରେ ଅଭିଯୋଗ କଲେ ଚାଷୀ ଯେ ପାଣି ପଞ୍ଚାୟତ ପ୍ରୋଜେକ୍ଟ ଗୁଡ଼ିକରେ ଲୋକମାନଙ୍କୁ ବିଦ୍ୟୁତ ବିଭାଗରୁ ହଇରାଣ କରାଯାଉଛି, ତାଙ୍କୁ କିଛି ଶୁଣାଯାଉନି, କ'ଣ କହିବେ?
ଅଭିଯୋଗ ତ ସେମିତି କିଛି ଅଫିସିଆଲି ତ କିଛି ମୋ ପାଖରେ ପହଞ୍ଚି ନାହିଁ, କିନ୍ତୁ ଆଜି ଯାହା ଅଭିଯୋଗ ଆସିଲା ତାକୁ ଅନୁଧ୍ୟାନ କରିକି ତା'ର ନିରାକରଣ ଉପରେ ପଦକ୍ଷେପ ନିଆଯିବ।
ତ ଆପଣ କହୁଛନ୍ତି କି ବିଭାଗୀୟ କିଛି ଭୁଲ ରହିଥିବ?
ଯଦି ଥାଏ, ନିଶ୍ଚିତ ତାକୁ ଆମେ ରେକ୍ଟିଫିକେସନ୍ କରିନେବୁ ଆଉ ଆଗାମୀ ଦିନରେ ଏସବୁ ଯେମିତି ନ ହେବ ତାର ଆମେ ପଦକ୍ଷେପ ନେବୁ।
ଜଙ୍ଘାର ପାଣି ପଞ୍ଚାୟତ, ଜଙ୍ଘାର 5 ଠାକୁରାଣୀ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ। ମୁଁ ଏଠି ଅଭିଯୋଗ କରିକି ଆସିଥିଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ। ଆମର ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି, ଆମର ଇଲେକ୍ଟ୍ରିକ୍ ଲିଫ୍ଟ ପଏଣ୍ଟରୁ ବହୁତ ଜମି ଚାଷ ହୋଇଛି, ପ୍ରାୟ 30 ଏକରରୁ ଉର୍ଦ୍ଧ୍ୱ। ହେଲେ ଇଲେକ୍ଟ୍ରିକ୍ ଆମର ଆଗରୁ ବନ୍ଦ ଥିଲା, ଏବେ ସପ୍ଲାଏ ହେଲା ଯେ କିନ୍ତୁ ଇଲେକ୍ଟ୍ରିକ୍ ଆମର ଚାଲୁ ହୋଇନାହିଁ। ହେଲେ 4000 ଉପରେ ଉର୍ଦ୍ଧ୍ୱ ବିଲ୍ ଆସିଛି। ଆମେ ସେଠି ଅଭିଯୋଗ, ଗ୍ରିଭେନ୍ସ ମିଟିଂରେ ଅଭିଯୋଗ ଜଣାଇଥିଲୁ ଏସଡିଓଙ୍କୁ, ସେ କାହିଁ ଆଜି ପର୍ଯ୍ୟନ୍ତ କିଛି ପ୍ରତିକାର କରିନାହାନ୍ତି। ଏଠି ସାର୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଜଣେଇଲୁ। ଆମେ ଚାହୁଁଛୁ କେମିତି ଚାଷୀମାନେ ଇଲେକ୍ଟ୍ରିକ୍ ବିଲ୍ଟା ଆମର ମିଟର ଅନୁସାରେ ନିଅନ୍ତୁ। ଏ ଯେଉଁ ଫଲ୍ସ ବିଲ୍ ଦେଇଛନ୍ତି, ସେଇଟା କେମିତି କ୍ୟାନସେଲ୍ କରନ୍ତୁ, ନହେଲେ ଆମେ ଚାଷୀମାନେ କେମିତି ଉପକୃତ ହେବୁ?
କଙ୍କଡ଼ା, ଚମ୍ପୁଆ ବ୍ଲକ। ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସବୁବେଳେ ଅସୁବିଧା କରୁଛନ୍ତି ପାଣି ପଞ୍ଚାୟତ ପାଇଁ। ପାଣି ପଞ୍ଚାୟତ 3 ନମ୍ବର ପାଣି ପଞ୍ଚାୟତର, ଆମ ପଞ୍ଚାୟତ ନେଇ ମୁଁ କହୁଛି, ସେଗୁଡ଼ା କ'ଣ କି ଇଲେକ୍ଟ୍ରିକ୍ ବିଲ୍ ସବୁବେଳେ ବକେୟା ଆସୁଛି। ଆମେ ସେ ଯେହେତୁ ବିଲ୍ ଦେଇ ପାରୁନୁ, ତେଣୁ ଚାଷରେ ଅବହେଳା ସବୁବେଳେ ହେଉଛି। ତେଣୁ ତାଙ୍କୁ ମୁଁ ତିନିଥର ପ୍ରାୟ ଯାଇଛି, ତିନିଥର ଯାଇକରି କହିଲିନି, ହେଲେ ବି ଶୁଣୁନାହାନ୍ତି। ତାପରେ ବିଲ୍ଟା ଆମର 22-18 ମସିହାରେ ଆଉ ଚାଷ ହେଇନଥିଲା, ସେଇଟା ପେଣ୍ଡିଂ ହେଇ ପଡ଼ିଥିଲା, ସେଇ ବିଲ୍ ବି ଆମକୁ ଦେଉଛନ୍ତି। ତ ସେଇଟା ଆମେ ଦେବାର ଉଚିତ ନାହିଁ, ଆମେ କେମିତି ଦେବୁ? ତଥାପି ମୁଁ ଯାଇ ଯୁକ୍ତି କଲାରୁ ସେମାନେ କହିଲେ ଯେ ଏଇଟା କିଛି ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ କହିଲି ଗୋଟେ ବି ଦେଇପାରିବିନି, କେମିତି ଦେବି?
ଆଉ କ'ଣ?
ତାପରେ ଆମର ଚାଷରେ ସବୁବେଳେ ଏଇ ଇଲେକ୍ଟ୍ରିକ୍ ପଏଣ୍ଟ ଦ୍ୱାରା ଇଲେକ୍ଟ୍ରିକ୍ ନ ଆସିବାରୁ ଆମକୁ ଗଣ୍ଡଗୋଳ ହେଉଛି। ତେଣୁ ତାଙ୍କୁ ଥରେ ଖୁଣ୍ଟ ଭାଙ୍ଗିଲେ, ସେ ରିପେୟାର କଲି, ଟ୍ରାନ୍ସଫର୍ମର ପୁଣି ତାଙ୍କୁ ମିଟର ବସା କରେଇଲି। ମିଟର ସେ ରିଡ଼ିଂ ନେଉନାହାନ୍ତି, ରିଡ଼ିଂ ନ ନେଇ ବି ସାଡ଼ୁ ବିଲ୍ ପଠାଉଛନ୍ତି। ତାହେଲେ ମୁଁ କେମିତି ପଇସା ଦେବି? ଏଠି ଆମର ଅଛନ୍ତି ଚାରି ପାଞ୍ଚ ଜଣ ସବୁ ଚାଷୀ ଅଛନ୍ତି, ସମସ୍ତଙ୍କର ସେଇ ଗୋଟେ ଅସୁବିଧା ଜୁଟିଛି। ତ ସେଇଟା ଆମର ସମାଧାନ କେମିତି ହେବ, ସେଇଟା କୁହନ୍ତୁ।
କ'ଣ ହେଇଛି, ଆପଣ ଆଜି ଯେଉଁ ଅଭିଯୋଗ କରୁଛନ୍ତି?
ମୁଁ ଆଜ୍ଞା ପ୍ରତ୍ୟେକ ବର୍ଷ କୋବି ଚାଷ କରେ। ଏ ବର୍ଷ ପିଜି ଗ୍ରୁପ୍ ବାଲା ଏଇ କୋବି ଦେଇକରି କୋବି ଚାଷ ମୋର ନଷ୍ଟ ହେଇଗଲା।
କେତେ ଜାଗାରେ ଚାଷ?
ଚାଷ ମୋର ଖୁବଟା ଜାଗା କରାହେଇଛି, ବାଡ଼ି ଗୋଟେ, ବିଲ ଗୋଟେ ଆଉ।
କେଉଁ ବିଭାଗରୁ ନେଇଥିଲ ଆପଣ?
ହର୍ଟିକଲଚର ବାଲା ଦେଇଛି ବୋଲି କହିଲେ, ପିଜି ଗ୍ରୁପ୍ ବାଲା ମୋତେ ଦେଇଥିଲେ ମଞ୍ଜି।
କେତେ ଟଙ୍କା, କେତେ ଗଛ ଲଗେଇଥିଲ?
ଗଛ ଲଗା ହେଇଛି ଖୁବ୍ ଗୁଡ଼େନି ଆଉ।
କେତେ ଲାଭ ପାଇଲ?
ଲାଭ ଆଜ୍ଞା, ଫୁଲ ତ ହେଲା, ଲାଭ କେଉଁଠି ମିଳିବ? ଲଗେଇକରି ଦୁଇଥର ବର୍ତ୍ତମାନ ସାର ପକେଇ ସାରିଲି, ଫୁଲ ଦେଖିଲା ବେଳେ ଏଇଆ ହେଲା, ଆଉ ଲାଭ କ'ଣ ହେବ? ଏଇ ଫୁଲଟା କିଏ ନେବ ମାର୍କେଟରେ ଯେ ମୋର ଲାଭ ହେବ?
ତ କ'ଣ କରିବା ପାଇଁ ଚାହୁଁଛ?
ଆଉ କ'ଣ କରିବା? ନଷ୍ଟ ହେଇଗଲା, ଆଉ କ'ଣ କରିବା? ଏଠି ଏଇନା ଚାଷ କରିହେବ?
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।